ଏପର୍ଯ୍ୟନ୍ତ ମଧ୍ୟ ମୁଖାଗ୍ନି ଦିଆଯିବା ପରେ ଉତ୍ତମ ମହାନ୍ତିଙ୍କୁ ତାଙ୍କ ଫ୍ୟାନ୍ସ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେଠାରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଆଉ ଏଥିରୁ ହିଁ ପ୍ରମାଣିତ ହେଉଛି ଯେ ଉତ୍ତମ ମହାନ୍ତିଙ୍କ ପ୍ରତି ଭଲ ପାଇବା କେତେ ଥିଲା ଫ୍ୟାନ୍ସଙ୍କର। ସିମ୍ପଲ।
ନିଶ୍ଚିତ ଭାବରେ ଏବେ ବି ଜୁଇ ଜଳୁଛି ଏବଂ ଆମେ କହିପାରିବା ଏବେ ବି ତାଙ୍କୁ ଭଲ ପାଉଥିବା ଲୋକମାନେ ସତ୍ୟନଗର ଶ୍ମଶାନ ଛାଡ଼ି ଯାଉନାହାନ୍ତି। ଟିକିଏ ଝଲକ ଦେଖେଇଦେବା। ଆମ ସହିତ ଅଛନ୍ତି ଓଲିଉଡ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ଚର୍ଚ୍ଚିତ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି ଅଶୋକ ପତି। ଆଲୋଚନା କରିବା। ସାର୍, ଉତ୍ତମ ମହାନ୍ତିଙ୍କୁ ତ ଆପଣ ଭଲ ଭାବରେ ଜାଣନ୍ତି, ତେଣୁ ତାଙ୍କର ଜାଗା ତ କେହି ନେଇପାରିବେନି। କିନ୍ତୁ ବର୍ତ୍ତମାନ ସମୟରେ ଆଗକୁ ସିନେମା ତ ହେବ, ଇଣ୍ଡଷ୍ଟ୍ରି ତ ଚାଲିବ, କିନ୍ତୁ ଆପଣଙ୍କୁ ଲାଗୁଛି ଗୋଟେ ସେଇଭଳି କଳାର ଉତ୍ପତ୍ତି ଆଉ ହେଇପାରିବ କି ନ ହେଇପାରିବ?
କେବେ ବି ସେଇଟା ହେଇପାରିବନି। ଯେମିତି କଥା ଆପଣ କହିଲେ ଉତ୍ତମ ମହାନ୍ତି, ମୁଁ ସବୁବେଳେ ଏବଂ ସବୁ ଜାଗାରେ ମଧ୍ୟ ସେଇଆ କହି ଆସୁଛି ଯେ ନା ତାଙ୍କର ବାପା ମା ଦେଇଥିଲେ ଉତ୍ତମ ବୋଲି, କିନ୍ତୁ ମୁଁ ତ କହିବି ସେ ସର୍ବୋତ୍ତମ ଥିଲେ। ସେ ଜାଗା କେବେ ବି ନେବା ଅସମ୍ଭବ କଳା କ୍ଷେତ୍ରରେ। କିନ୍ତୁ ତାଠାରୁ ବଡ଼ କଥା ଗୋଟେ କହିବି ଯେ ସେପରିକା ମଣିଷ, ସେପରିକା ବ୍ୟକ୍ତିତ୍ୱ, ସେମିତିଆ ଲୋକଟେ ପାଖରେ ପାଇବା ଖାଲି ସିନେମା ଇଣ୍ଡଷ୍ଟ୍ରି ନୁହେଁ, ଓଡ଼ିଶାବାସୀ ମଧ୍ୟ ସବୁଦିନ ପାଇଁ ସେଇ କ୍ଷତଟା ରହିଯିବ, ସେଇ କ୍ଷତି ରହିଗଲା। କାହିଁକିନା ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଏମିତି ଲୋକ ଥିଲେ, ଯିଏ ତାଙ୍କୁ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ଚିହ୍ନିଥିଲେ, ଜାଣିଥିଲେ, ଯାହାର ଯେକୌଣସି ବିପଦ ହେଉଥିଲା ସିଏ ଯାଇ ପହଞ୍ଚୁଥିଲା ଯେ ଭାଇ ମୋର ଏଇ ଅସୁବିଧା ହେଇଛି, ମୁଁ କ'ଣ କରିବି। ତାଙ୍କ ମୁହଁରୁ ସେଇ ଯେଉଁ ବିନ୍ଦାସପଣରେ ବାହାରୁଥିଲା, ସେଇ ବାରିପଦିଆ ଭାଷାରେ ବାହାରୁଥିଲା ଯେ ଚାଲବେ, ମୁଁ ଅଛି, କିଛି ଅସୁବିଧା ହେବନି, ଦେଖିବା କ'ଣ ହେବ। ଏବଂ ସବୁଠୁ ଖୁସିର ବିଷୟ ଥିଲା, ଯଦି ଉତ୍ତମ ମହାନ୍ତି ଆଗରେ ଚାଲି ଯାଉଛନ୍ତି, ତାଙ୍କ ପାଇଁ ଓଡ଼ିଶାରେ ଯେତେ ବଡ଼ ଦୁଆର ହେଉ, ସେ ଯେଡ଼େ ବଡ଼ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଡ଼େ ବଡ଼ ସରକାରୀ ଜାଗା ହେଉ, ଖୋଲା ଥିଲା। ଏବଂ ସେ ସେଇ ବ୍ୟକ୍ତିତ୍ୱର ହାତ ଧରି ଯିଏ ଅସୁବିଧାରେ ପଡ଼ିଛି ତାକୁ ନେଇକି ସାହାଯ୍ୟ କରିପାରୁଥିଲେ, ତାର ବିପଦରେ ଠିଆ ହେଇପାରୁଥିଲେ, ସେ ବିପଦକୁ ତାର ସମାଧାନ କରିପାରୁଥିଲେ। ସେଇଥିପାଇଁ ସାରା ଓଡ଼ିଶାବାସୀ ତାଙ୍କୁ ମନେ ରହିବ ଏବଂ ସେ କ୍ଷତିକୁ କେବେ ବି କେହି ପୂରଣ କରିପାରିବେନି ବୋଲି ମୋର ନିଶ୍ଚିନ୍ତ
ସମୟରେ ସିନେମା ସମୟରେ ଆମେ ଶୁଣୁଥିଲୁ ଅନେକଙ୍କ ମୁହଁରୁ ଯେ ସ୍ପଟ ବୟଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି ଉତ୍ତମ ମହାନ୍ତି।
ସେଇଟା ହିଁ ତାଙ୍କର ହୃଦୟ ଥିଲା, ସେଇଟା ପାଇଁ ସେ ଉତ୍ତମ ମହାନ୍ତି ହେଇପାରିଥିଲେ ସମସ୍ତଙ୍କ ପାଖରେ। ସେଇଥିପାଇଁ ଉତ୍ତମ ଭାଇ ବୋଲି ସମସ୍ତେ ତ ସମସ୍ତଙ୍କୁ ଭାଇ ଡାକନ୍ତି, କିନ୍ତୁ ସେଇ ଯେଉଁ ଭାଇ ଭିତରେ ଯେଉଁ ଆପଣାର କଥାଟା ଥିଲା ଯେ ନାଇଁ, ମୋର ନିଜର ଭାଇଟା କିଏ ଅଛି ଯିଏ ମୋତେ ବିପଦ ଆପଦରେ ଠିଆ କରିପାରିବ, ଯିଏ କେବେ ଗୋଟେ ହିରୋ ହେଇକିରି ପାଖରେ କାନ୍ଧରେ ହାତ ପକାଉନଥିଲା, ଯିଏ କାନ୍ଧରେ ହାତ ପକାଉଥିଲା ପ୍ରକୃତରେ ଭାଇ ହେଇକିରି, ସେ ସ୍ପଟ ବୟଟେ ହୁଅନ୍ତୁ କିମ୍ବା ବହୁତ ବଡ଼ ଲୋକଟେ ହୁଅନ୍ତୁ କିମ୍ବା ବଡ଼ ପଦବୀର ଲୋକଟେ ହୁଅନ୍ତୁ, ତାଙ୍କ ପାଖରେ ଉତ୍ତମ ମହାନ୍ତି ସବୁବେଳେ ସାନ ଭାଇ ପରିକା କିମ୍ବା ବଡ଼ ଭାଇ ପରିକା ହାତ ବଢ଼େଇକି ଠିଆ ହେଉଥିଲେ, ନିଜର ହେଇକିରି ସାହାଯ୍ୟ କରିବା ପାଇଁ ଠିଆ ହେଉଥିଲେ। ତେଣୁ ନିଶ୍ଚିତ ଭାବରେ କେବଳ ଆମ ଇଣ୍ଡଷ୍ଟ୍ରି ନୁହେଁ, ସାରା ଓଡ଼ିଶାବାସୀ ଗୋଟେ ସେମିତିଆ ଲୋକକୁ ହରେଇଛନ୍ତି, ଯିଏ ଜଣେ ହୃଦୟର ରଖି ମାନେ ବଡ଼ ହୃଦୟ ରଖିଥିବା ଲୋକଟେ, ଯିଏ ଜନ୍ମ ନେଇଥିଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କ ପାଖରେ ବିପଦ ଆପଦରେ ଠିଆ ହେବା ପାଇଁ, ରାତି ଅଧରେ ଦମ୍ଭ ଦେବା ପାଇଁ, ମିଠା ପଦ କଥା କହିବା ପାଇଁ, ସେମିତିଆ ଲୋକଟାକୁ ଆଜି ଆମେ
ସିମ୍ପଲ। ଏବଂ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଅନେକ ସିନେମା ମଧ୍ୟ କରିଛନ୍ତି ଉତ୍ତମ ମହାନ୍ତି।
ଦିନର କଥା
ଏବଂ ଉତ୍ତମ ମହାନ୍ତିଙ୍କ ପ୍ରଶଂସାରେ ଆଜି ଶତମୁଖ କେବଳ ଅଶୋକ ପତି ନୁହନ୍ତି, ସାରା ଓଲିଉଡ ଇଣ୍ଡଷ୍ଟ୍ରି ଏବଂ ସାରା ଓଡ଼ିଶା। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ତମାମ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।